ଆଜି ମୋ ବାବୁ ମୋତେ ଏତେ ଗେଲ କରୁଛନ୍ତି କ'ଣ ପାଇଁ, ସେଇଟା ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ଯାଇ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ମିନି ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ଆଜି ହେଉଛି ପବିତ୍ର ବାହୁଡା଼ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଢେର ସାରା ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣଙ୍କ ପରିବାର ବି ବହୁତ ଭଲରେ ଥିବେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ଉଠିକି ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଥିଲି ଠାକୁର ଘରକୁ। ଆଉ ଏଇଠି ମୋ ଜଗାକୁ ମୁଁ ବହୁତ ଭଲ ଭାବରେ ସଜେଇ ବି ଦେଇଥିଲି। ଦେନ୍ ବୋଉର ମୋର ମିଶିକି ଆମେ ପୂଜା କରିଦେଇଥିଲୁ। ତାପରେ ମୁଁ ଆରତି ବି କରିଦେଇଥିଲି। ଆଜି ଯେତିକି ଖୁସି ଲାଗୁଛି ନା, ସେତିକି ଦୁଃଖ ଲାଗୁଛି। କାହିଁକି ଜାଣିଛନ୍ତି? କାହିଁକି ନା ପୁଣି ବର୍ଷେ ପରେ ଏଇ ଦିନ ଆସିବ। ଆଚ୍ଛା, ଆପଣମାନେ କହିଲେ ମୋ ଜଗା ଆଜି କେମିତି ଦିଶୁଛି, ନିହାତି ଭାବରେ କମେଣ୍ଟରେ ଜଣେଇବେ। ତାପରେ ମୁଁ ପୂଜା ସାରିକି ଆସିଲା ପରେ ଏଇଠି ଭୋଗ ବାଢ଼ି ଦେଇଥିଲି। ସ୍ୱାମୀ ସ୍ତ୍ରୀ ମିଶିକି ସାଙ୍ଗ ହେଇକି ଖାଇ ନେଇଥିଲୁ। ଖାଇସାରିଲା ପରେ ମୁଁ ଏଇଠି ମୋର ପରିବା କଟାକୁଟିରେ ପୁରା ବ୍ୟସ୍ତ ଥିଲି। ଦେନ୍ ମୋର ସବୁ କଟାକୁଟି ସାରିଲା ପରେ ମୁଁ ପଳେଇଥିଲି ରୋଷେଇ କରିବା ପାଇଁ। ଆଉ ରୋଷେଇ କଲାବେଳେ ମୁଁ ବାବୁଙ୍କୁ ଆଣିକି କହିଥିଲି, ମୋତେ ଟମାଟୋ କେଚପ୍ଟା ଦବ ନା? ଦେନ୍ ସେ ମୋତେ କିଛି ହେଲ୍ପ ବି କରିଥିଲେ, ଆଣିକି ଯାହା ଯାହା ଜିନିଷ ମୋତେ ଦେଇ ଯାଇଥିଲେ ଚୁଲି ପାଖରେ। ତାପରେ ସେ ଗାଧେଇବାକୁ ଫ୍ରେଶ୍ ହେବା ପାଇଁ ପଳେଇଥିଲେ। ଆଉ ସେ ଗାଧେଇ ପାଧେଇ ସରିଲା ବେଳକୁ ମୋର ବି ନା ରୋଷେଇ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୁଁ ପଳେଇ ଆସିଥିଲି ରୁମକୁ। ଆଉ ମୁଁ ଆଜି 3 ଘଣ୍ଟା ଚୁଲି ପାଖରେ ବସିଥିଲି ବୋଲି ମୋତେ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ଯିବା, ଖାଇବା, ତାପରେ ଯାଇକି ମାନେ କଷ୍ଟର ଫଳଟା ମିଳିବ। ନ ଖାଇଲେ ଯାଇ ମିଳିବନି, ହେଲା।
ଆଉ ଆଜି ଏତେ ଭଲ ପାଇବା କ'ଣ ପାଇଁ ଜାଣିଛନ୍ତି? କାହିଁକିନା ମୁଁ ଆଜି ତାଙ୍କ ମନପସନ୍ଦର ସବୁ ଖାଇବା ବନେଇ ଦେଇଥିଲି। ଆଉ ମୋ ଦେହ ବି ଯେହେତୁ ଟିକେ ଭଲ ନଥିଲା, ସେଇଥିପାଇଁ ସେ ଆସିକି ମୋତେ ମନଉଛନ୍ତି, କହୁଛନ୍ତି ଆମ ଗେଲିମାଟା ଆଜି କେତେ କାମ କରିଦେଇଛି। ଆଉ ଏଇ କଥା ଶୁଣିକି ତାଙ୍କର ମୁଁ ହସୁଥିଲି। ମୁଁ କହିଲି, ଏମିତି କ'ଣ କହୁଛ? ତମ ପାଇଁ ତ ମୁଁ କିଛି ବି କରିପାରିବି। ଆଉ ଖାଇବାରେ ମୁଁ ଆଜି ଏମିତି କିଛି ବନେଇଥିଲି, ଯେମିତିକି ମସରୁମ୍ ଫ୍ରାଏଡ୍ ରାଇସ୍, ତା ସହିତ ମସରୁମ୍ ଚିଲି, ଆଉ ତା ସହିତ ବନ୍ଧାକୋବିର ଗୋଟେ ପକୋଡ଼ି ବନେଇଥିଲି, ଆଉ ନଡ଼ିଆ ବୁଟ ଜାଇର କିଛି ତରକାରୀ କରିଥିଲି, ତା ସହିତ ପୋଟଳ ଭଜା। ସାଙ୍ଗମାନେ, ଆଜିର ବାସ୍ ଗୋଟେ ଛୋଟ ମିନି ଭ୍ଲଗ୍ ଥିଲା। ଆଉ ଏଇ ଭ୍ଲଗ୍ଟା ବାସ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।